ମହାଳୟାରେ ତିଳତର୍ପଣ କଲେ ସହସ୍ରାଧିକ। ଆଶ୍ୱିନ ମାସ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପକ୍ଷକୁ ପିତୃପକ୍ଷ କୁହାଯାଏ। ପୂର୍ବରୁ ବିଶ୍ୱାସ ରହିଛି ଯେ ପିତୃ ଲୋକମାନେ କୁଟୁମ୍ବମାନଙ୍କଠାରୁ ପାଣି ଓ ଖାଦ୍ୟ ଗ୍ରହଣ କରିବା ପାଇଁ ଏହି ସମୟରେ ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି। ଦୀପାବଳି ଅମାବାସ୍ୟାର ଦୀପଦାନ ଶ୍ରାଦ୍ଧ ପର୍ଯ୍ୟନ୍ତ ଅବସ୍ଥାନ କରି ପୁଣି ଦେବଲୋକକୁ ଫେରିଯାଆନ୍ତି। ତେଣୁ ତିଳ ଓ ଜଳ ଦ୍ୱାରା ପିତୃ ଲୋକମାନଙ୍କର ତୃପ୍ତି ବିଧାନ ପାଇଁ ତିଳ ତର୍ପଣ କରାଯାଏ। ଫଳରେ ପିତୃ ମାତୃ ଦେବମାନେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ତାଙ୍କୁ ପ୍ରାପ୍ତି ହୋଇଥାଏ। ରାଶି ଓ କୁଶ ଏକତ୍ର କରି ତର୍ପଣ କଲେ ତାହା ଅମୃତ ତୁଲ୍ୟ ପ୍ରାପ୍ତି ହୋଇଥାଏ। ତିଳ ମିଶ୍ରିତ କରି ଯିଏ ତିନିଥର ଜଳାଞ୍ଜଳି ଅର୍ପଣ କରନ୍ତି, ତାଙ୍କର କୃତ ପାପ ନାଶ ହୁଏ ବୋଲି ବିଭିନ୍ନ ଶାସ୍ତ୍ରବିତ୍ ଓ ପଣ୍ଡିତମାନେ କୁହନ୍ତି। ଯେଉଁମାନଙ୍କୁ ପିତୃପକ୍ଷରେ କୃତଜ୍ଞତାର ସହ ସ୍ମରଣ କରାଯାଇ ତର୍ପଣ କରାଯାଏ, ସେମାନେ ଏଥିରେ ଉଲ୍ଲସିତ ହୁଅନ୍ତି କି ନାହିଁ ତାହା କେହି ଚର୍ମ ଚକ୍ଷୁରେ ଦେଖିପାରୁନାହାନ୍ତି। କିନ୍ତୁ ଏହାଦ୍ୱାରା ଆମ ଭିତରେ ପବିତ୍ରତା, କୃତଜ୍ଞତା, ସକାରାତ୍ମକ ଚିନ୍ତନ ଭରିଯାଏ ବୋଲି କୁହାଯାଏ। ସେଥିପାଇଁ ଆଜି ସକାଳ 6ଟା ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଥିବା ରାଜଘାଟ ସୁବର୍ଣ୍ଣରେଖା ନଦୀ ତୁଠରେ ନରହରି ଚରଣ ପତି, ହରିପଦ ଦାସ, ଜନ୍ମଜୟ ପ୍ରଧାନ, ନାନୀ ଗୋପାଳ ପ୍ରଧାନ, ହରନାରାୟଣ ଦାସ ମହାପାତ୍ର, ଜଗବନ୍ଧୁ ଭୂୟାଁ, ଦୁଲାଲ ଦାସ, ମନୋଜ କୁମାର ଭୂୟାଁ ପ୍ରମୁଖ ଅନେକ ଅଞ୍ଚଳରୁ ଲୋକମାନେ ଆସି ମହାଳୟା ଉପଲକ୍ଷେ ତିଳତର୍ପଣ କରିଛନ୍ତି।
ଆଜି ମହାଳୟା ତିଥି। ଉକ୍ତ ମହାଳୟା ତିଥିରେ ପିତୃଗଣଙ୍କ ତୃପ୍ତି ନିମନ୍ତେ ଅଦ୍ୟ ନଦୀ ତୀରରେ ପିତୃଗଣଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ଏଥିସହ ମାଆଙ୍କର ଆଜି ନବଦିନାତ୍ମକ ପୂଜା ଆରମ୍ଭ ହେଉଥିବାରୁ ଏହା ଏକ ପୁଣ୍ୟ ଦିନ ଅଟେ।
ଆଚ୍ଛା, ଏ ତିଳ ତର୍ପଣଟା କେତେ ବର୍ଷ ହେଉଛି? ଆପଣ କେଉଁଠୁ ଆସିଛନ୍ତି? କାହିଁକି ଏ ମନୋବୃତ୍ତି ନେଲେ ଆପଣମାନେ?
ଆମେ ଆରୁହା ଗ୍ରାମରୁ ଆସିଛୁ। ଆମ ଘର ପାଖକୁ ଏଠାରୁ ପ୍ରାୟ 15 କିଲୋମିଟର ଦୂର ହେବ ଏବଂ ଆଜି 20-25 ବର୍ଷ ତଳୁ ଆମେ ଏଇ ତିଳତର୍ପଣ ପିତୃଲୋକଙ୍କ ତୃପ୍ତି ଉଦ୍ଦେଶ୍ୟରେ କରି ଆସୁଅଛୁ।
ମୋ ନାମ ଶ୍ରୀ ହରିପଦ ଦାସ।
କ'ଣ ପାଇଁ ତିଳ ତର୍ପଣ କରୁଛନ୍ତି ସୁବର୍ଣ୍ଣରେଖା ନଦୀରେ?
ଆମେ ଏଠି ଆସିଛୁ ଆଜକୁ 20 ବର୍ଷ ହେଲା। ଆମ ପିତୃଗଣଙ୍କର ଆଜି ଅନ୍ତିମ ହେଉଛି ଆମର ଶ୍ରାଦ୍ଧ ଦିବସ ବା ତର୍ପଣ ଦିବସ। ଏହି ତିଥିରେ ଆମେ ସବୁ ପିତୃଗଣଙ୍କୁ ତିଳ ତର୍ପଣ କରୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।